ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଗୋଡ଼ାପଳସା ଗ୍ରାମରେ ଘଟ ସ୍ଥାପନା ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବିଭିନ୍ନ ଗାଁମାନଙ୍କରୁ ଘଟ ସ୍ଥାପନା କରିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି। ଆଉ କେଉଁଠୁ ଘଟ ଆସୁଛି ଆଉ କେଉଁଠି କ'ଣ କେମିତି କରୁଛନ୍ତି, ଆପଣମାନେ ଏ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଏ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଏଥର ଷ୍ଟାର୍ଟ କରିବା ଭିଡ଼ିଓ। କି ହେଲା କୁହ?
ଚାଲ ଚାଲ, ପଛେ ସେଲ୍ଫି ନେବ। ସେଇଆଡ଼େ ସେଲ୍ଫି ନେବ।
ସବୁ ରେଡ଼ି ହେଲା? ଭିଡ଼ିଓ କରିବା ତ? ଚଲ ଚଲ। ହଁ।
ଏମିତି ବସ, ଲାଇନରେ ବସ। ତୋର ମୁଣ୍ଡଟା ଉପରେ ବାନ୍ଧ।
ଆଉ ଢୁଣା ଦେଇଛ ଭିତରେ।
ଢୁଣା ଦେଇଦେଲେ ହେବ ନା।
ଢୁଣା ଉପରେ ବାନ୍ଧ।
ଢୁଣା ଉପରେ ବାନ୍ଧ।
ଆଗ ପଛ ବସ।
ॐ स्वस्ति न इन्द्र वृद्धश्रवाः स्वस्ति नः पूषा विश्ववेदाः स्वस्ति न तार्क्ष्यो।
ସାଧକାନାಂ।
ज्ञानाय नमः, वैराग्याय नमः, सूर्याय नमः, ब्रह्मणे नमः, लक्ष्मी नमः। हस्तमन्त्राजलजलकं गृहीत्वा
ॐ नाभ्यामासेदन्तरिक्षकोशेश्राजोः समवर्तत।
ड्रोन फोन छाड़ते ही ना, ड्रोन कैमरा।
ଚାଲୁ କରା ଦରକାର କିଛି।
ହେଇଗଲା, ସମସ୍ତଙ୍କର ତମେ ରହିଯାଇଛ।
ଇଏ ଟାଇମ୍ ବି ହେଇଗଲାନି। ସଂଗଠନ।
ଓମ୍
ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନା ଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ହର ହର ଦୁଃଖ ହର ଦାରିଦ୍ର୍ୟ ହର ଶତ୍ରୁଆଦି ଭୟ ଦୋଷ ଖଣ୍ଡନ କର। ବୋଲ ପାର୍ବତୀ ପତୟେ। ତ୍ର୍ୟମ୍ବକେଶ୍ୱରଂ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର। ହରି ବୋଲ।
ଇଏ ତ ଦେଖ ଦେଖ ଦେଖ, ସେଟିଂ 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 ଦିଶା ଦେଖୁଛ ନା? ଦେଖ, ଆଉ ଡ୍ରୋନ୍ ଉଡୁଛି ଉପରେ।
ଗାଁକୁ ବୁଲେଇ ଗାଁ ଶୁଭିବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦେଖ, ସେଇଆ ପଳେଇ ସାରିଛନ୍ତି।
କହିଦେଲି। ଏଇ।
ହର ହର ମହାଦେବ। ଓಂ ନମଃ ଶିବାୟ।
ହର ହର ମହାଦେବ। ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ପବିତ୍ର ଖଇରଭଣ୍ଡା ନଦୀ, ଯାହାଙ୍କ ଅପାର କରୁଣା ଏବଂ ଯାହାଙ୍କର ଜଳରାଶି ଏ ମାଟି ପାଇଁ ହେଉଛି ପବିତ୍ର।
ଦେଖିପାରିବା, ଜାଣିପାରିବା ଏବଂ ନିଜେ ସେଥିରେ ଭକ୍ତ ଭାବରେ ସେଥିରେ ସାମିଲ ହେବା। ଯେ ଘଟ ଆଣିଛନ୍ତି, ଯେ ଘଟ ଆଣିଛନ୍ତି, ତ ସେମାନଙ୍କର ନିଶ୍ଚିତ ଭାବେ ସୌଭାଗ୍ୟ ରହିଛି ଏବଂ ଯେଉଁମାନେ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଏବଂ ସେଥିରୁ କିଛି ଆଧ୍ୟାତ୍ମିକ ଚେତନା ଗ୍ରହଣ କରିବା ପାଇଁ, ସେ ନିଶ୍ଚିତ ଭାବେ ସେମାନେ ମଧ୍ୟ ତ୍ରୟମ୍ବକେଶ୍ୱରଙ୍କର ଏହି କାର୍ଯ୍ୟକ୍ରମରେ ଆସି ପହଞ୍ଚିଥିବାରୁ ସେମାନେ ମଧ୍ୟ ଭାଗ୍ୟବାନ। କାରଣ ସଦା ସର୍ବଦା ଭକ୍ତ ଏବଂ ଭଗବାନଙ୍କ ଯେଉଁ ସମ୍ପର୍କ ରହିଛି, ଭକ୍ତ ବିନା ଭଗବାନ ନାହିଁ। ବର୍ତ୍ତମାନ ମନ୍ଦିର ପରିକ୍ରମା ହେଉଛି। ମନ୍ଦିର ପରିକ୍ରମା କଲା ପରେ ତାପରେ ପରେ ବିଧି ଅନୁସାରେ ନନାମାନଙ୍କର ଉପସ୍ଥିତିରେ ସେମାନଙ୍କ ନିର୍ଦ୍ଦେଶ ଭାବେ ବର୍ତ୍ତମାନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେବ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଯେଉଁ କୀର୍ତ୍ତନ ମଣ୍ଡଳୀ ଏବଂ ଘଟ ଉତ୍ତୋଳନକାରୀ, ଏ ଅଞ୍ଚଳର ସମସ୍ତ ସହଯୋଗୀ ଭାଇ ବନ୍ଧୁମାନେ, ଯେଉଁମାନେ ଯିଏ ବିଭିନ୍ନ କ୍ଷେତ୍ରରେ ଥାଇକରି ଏ କାର୍ଯ୍ୟକ୍ରମର ସଫଳତା ପାଇଁ ଯେଉଁ ସହଯୋଗ କରି ଆସିଛନ୍ତି ଓ ସମସ୍ତ ମାନବତା ପାଇଁ ବା ମନୁଷ୍ୟମାନଙ୍କ ପାଇଁ ଆପଣଙ୍କର ଆଶୀର୍ବାଦ ରହୁ ଯେ ନିଶ୍ଚିତ ଭାବେ ଆପଣଙ୍କର ସମର୍ପଣରେ ଆମେ ସମସ୍ତେ ରହିଛୁ। ଏହି ଆଶା ଏବଂ କାମନା ରଖି ଆଜି ସମସ୍ତେ ନିଜ ନିଜର ସମସ୍ତ ସେଥିରେ ସେ ନିଜକୁ ସେ ସାମିଲ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଜଣେ ଲୋକପ୍ରତିନିଧିଙ୍କର ଯେଉଁ ଭୂମିକା, ତାକୁ ସେ ତୁଲେଇଛନ୍ତି ବା ତୁଲେଇଛନ୍ତି ଏବଂ ନିଜର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଅକୁଣ୍ଠିତ ସହଯୋଗ ନିଶ୍ଚିତ ଭାବେ ଆଜି ଏ ଅଞ୍ଚଳ ପାଇଁ ବା ଏ ତାଙ୍କ ପାଖରେ ଆମର ଯେଉଁ ରହିଛି ନିବେଦନ, ସେ ନିବେଦନକୁ ନିଶ୍ଚିତ ଭାବେ ସେ ପୂରଣ କରିବେ। ତେଣୁ ନିଶ୍ଚିତ ଭାବେ ଆମର ମଧ୍ୟ ସେ କର୍ତ୍ତବ୍ୟ ରହିଛି। ଆଗରୁ ତ କହୁଥିଲେ ଯେ ତାଙ୍କ ପାଇଁ ଆମର ଘରର ଆବଶ୍ୟକତା ନଥାଏ, କିନ୍ତୁ ତାଙ୍କୁ ଆଜି ଆମେ ଘର ଦେଇଛୁ। ଆପଣ କରିନେବେ, କାହିଁକି ନା ଏ ଅଞ୍ଚଳଟି ହେଉଛି ଆମର ଆଧ୍ୟାତ୍ମିକ ପରିବେଶ ଭିତରେ ବିଶେଷ ଭାବେ ଏକ ସୁରକ୍ଷିତ ସ୍ଥାନ। ତେଣୁ ନିଶ୍ଚିତ ଭାବେ କୌଣସି ପ୍ରକାର କେତେବେଳେ ବି ଯେତେବେଳେ ଯେଉଁଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ସେ କାର୍ଯ୍ୟକ୍ରମରେ କେବେ ବି ଆମର ବାଧା ପଡ଼ିନାହିଁ। ତେଣୁ ନିଶ୍ଚିତ ଭାବେ ଆମେ ନିଜକୁ ନିଜେ ସୁରକ୍ଷିତ କରି ରଖିଛେ ଏବଂ ଯେଉଁଠି ଆମର ଜଗନ୍ନାଥଙ୍କର ସେଇ ତ୍ରୟମ୍ବକେଶ୍ୱର ମହାଦେବଙ୍କର ଆଶୀର୍ବାଦରେ ଜଗନ୍ନାଥଙ୍କର ଆମର ମଧ୍ୟ ଅନୁଷ୍ଠିତ ହୋଇଥିଲା କରୋନା ପିରିୟଡ଼ ପୂର୍ବରୁ। ଏବଂ ଆଜି ଆମେ ସମସ୍ତେ ସଂକଳ୍ପ ନେଉଛୁ ଏଇ ଘଟ ଉତ୍ତୋଳନ ମାଧ୍ୟମରେ ଯେ ମହାଦେବଙ୍କ ଆମ ନିକଟକୁ ଆସିଛନ୍ତି, ଆମେ ତାଙ୍କୁ ପାଛୋଟି ଆଣିଛୁ, ତାଙ୍କୁ ସ୍ନାନ କରାଇଲୁ। ଯେଉଁ ଘଟରେ ଆଜି ପାଣି ବହନ କରି ଆସିଛନ୍ତି, ନିଶ୍ଚିତ ଭାବେ ମହାଦେବଙ୍କର ସେଇଟା ହେଉଛି ସବୁଠୁ ବଡ଼ ଯେ ଜଳ, ଫଳ, ପୁଷ୍ପ, ପତ୍ର ଏବଂ ବଢ଼ି ଚାଲିବ, ସମାଜରେ ଅନ୍ୟାୟ ଅତ୍ୟାଚାର ସବୁ କମିବ ଏବଂ ସମାଜରେ ଯେଉଁ ବିଭିନ୍ନ ପ୍ରକାର ବିଭ୍ରାଟ ଦେଖାଯାଉଛି, ତାହା ବି ନିଶ୍ଚିତ ଭାବେ ହେବ, ଦୂର ହେବ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ, ସାମିଲ ହୁଅନ୍ତୁ ଏବଂ ନିଜକୁ ଆଜିର ଭବ୍ୟ କାର୍ଯ୍ୟକ୍ରମ ଲୋମରେ ଆମର ରହିଛି ଭଗବାନଙ୍କର ସତ୍ତା। ତେଣୁ ସେଇ ପ୍ରତିଟି ଲୋମରୁ ଆଜି ନିଶ୍ଚିତ ଭାବେ ଅନୁଭବ କରିପାରିବେ ଯେ ମୁଁ ସେଇ ଭଗବାନଙ୍କର ସତ୍ତା ବା ସେଇ ଭଗବାନ ଯେଉଁ ପରମାତ୍ମା ପାଖରୁ ମୋ ଆତ୍ମା ଆସିଛି। ଏବଂ ମହାଦେବ କି ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ।
ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्।
ମହାରୁଦ୍ରାୟ।
विद्महे महादेवाय धीमहि तन्नो रुद्रः प्रचोदयात्।
ମହାରୁଦ୍ରାୟ।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत्।
ମହାରୁଦ୍ରାୟ।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत्।
ମହାରୁଦ୍ରାୟ।
ध्यान भगवती पार्वती देवी ध्याये।
स्कन्धस्थिता भीषणा करा सेविता।
हस्ते चक्रगदा शिखे शिखा चाप गुणं तर्जनी बिभिधान महीमिन्दशिखा दुर्गा त्रिनेत्रां भजे।
भगवतं भगवती पार्वती ध्यान समर्पयामि। कात्यायनि विद्महे कन्याकुमारी धीमहि तन्नो देवी प्रचोदयात्। ओम कात्यायनि विद्महे कन्याकुमारी धीमहि तन्नो देवी प्रचोदयात्। ओम वृषध्वजाय, ओम महापद्मनागाय, ओम ह्रां ह्रीं हंस रवये, ओम सां श्रीं संस चन्द्राय, ओम ह्रां ह्रीं हंस भूमाय, ओम ह्रां ह्रीं हंस बुद्धाय, ओम ह्रां ह्रीं हंस बृहस्पतये, ओम ह्रां ह्रीं हंस शुक्राय, ओम ह्रां ह्रीं हंस शनये, ओम ह्रां ह्रीं हंस राहवे।
कन्याकुमार धीमहि तन्नो देवी प्रचोदयात्।
स्वाहा पार्वती देवी।
कन्यायिनी च विद्महे कन्याकुमार च धीमहि तन्नो देवी प्रचोदयात्।
स्वाहा पार्वती देवी।
कन्यायिनी च विद्महे कन्याकुमार च धीमहि तन्नो देवी प्रचोदयात्।
स्वाहा पार्वती देवी।
कन्यायिनी च विद्महे कन्याकुमार च धीमहि तन्नो देवी प्रचोदयात्।
स्वाहा पार्वती देवी।
कन्यायिनी च विद्महे कन्याकुमार च धीमहि तन्नो देवी प्रचोदयात्।
स्वाहा पार्वती देवी।
कन्यायिनी च विद्महे कन्याकुमार च धीमहि तन्नो देवी प्रचोदयात्।
स्वाहा पार्वती देवी। कात्यायने च विद्महे कन्या।